ଡକାୟତି ଉଦ୍ୟମ କରୁଥିବା ବେଳେ ଦୁଇ ଜଣଙ୍କୁ କାବୁ କରିଛି Khordha police. ଆଦର୍ଶ ଥାନା police ଗତକାଲି ବିଳମ୍ବିତ ରାତିରେ patrolling କରୁଥିବା ସମୟରେ ଡକାୟତି ପାଇଁ ଯୋଜନା କରୁଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏନେଇ Khordha ଜିଲ୍ଲା SDPO Sushil Kumar Mishra ଗଣମାଧ୍ୟମ ସମ୍ମିଳନୀରେ ସମସ୍ତ ଘଟଣା ପ୍ରକାଶ କରିଛନ୍ତି। ଅଭିଯୁକ୍ତମାନଙ୍କଠାରୁ ଦୁଇଟି mobile phone, ଦୁଇଟି ପିସ୍ତଲ ସହ 3 round ଜୀବନ୍ତ ଗୁଳି ଜବତ ହୋଇଥିବା ସମ୍ପର୍କରେ ସୂଚନା ମିଳିଛି। Bureau report, AWAJ Media. Please subscribe AWAJ Media on YouTube and press the bell icon.